ଗୋଟେ କ୍ଷୀରି ସରିବ, ଆଉ ଗୋଟେ କ୍ଷୀରି ବସିବ। ଭାଇ ମୋର ଏପଟରେ ଝୁଡ଼ଙ୍ଗ ଘରିକା ସବୁ ତେଲରେ ଛାଣୁଛି। ପୁଳି ଜାଜ, ଜୟ ଜଗନ୍ନାଥ।
ବଡ଼ ହେଲେ ଗାଡ଼ି ଚଲେଇବି। ଆମ ସାଇକେଲ ସେତେବେଳେ କଣ ଦରକାର ପଡ଼ିବ? ବୁଢ଼ା ହେଲେ ମତେ ମୁଁ ଚାଲି ଚାଲି ଯିବି ଆଉ।
ଧୀରେ ଧୀରେ ଲୋକ ବଢୁଥିବେ ରାତି 11ଟା 12ଟା ଯାକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ନଦୀ କୂଳରେ ବୁଲାବୁଲି ହେଉଛି। ସମୟ ସକାଳ 6ଟା 15 ହେଲାଣି। ନଦୀ ଆରପଟରେ ପଥର ସ୍ପର କାମ ଗୁଡ଼ିକ ଚାଲିଛି। ଆଜି ପାଣି ଟିକେ ଅଧିକ ନଦୀରେ ଅଛି। ଆଜିକାଲି ଭଲ ଜିନିଷ ଦେଖିବାକୁ ଲୋକ ବେଶୀ ପ୍ରସ୍ତୁତ ନାହାନ୍ତି। ସମୟ ବଦଳିବା ସହିତ ଲୋକଙ୍କର ଟେଷ୍ଟ ମଧ୍ୟ ଧୀରେ ଧୀରେ ବଦଳୁଛି ସାଙ୍ଗମାନେ। ଇଏ ଗୋଟା ଫୁଲ ନଦୀ କୂଳରେ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଜେଜ ଆମର ସକାଳୁ ସକାଳୁ ବହୁ ପରିଶ୍ରମ କଲେଣି। ଜେଜ, ପାଣି କୋଉଥିରେ ଦବ? ବର୍ଷା ଫର୍ଷା ଆଜି ହବ, ଏମିତି ଉଠେଇଲାଣି ସକାଳୁ। ହଁ, ଆଚ୍ଛା, ତାର ତ ଏଇ ବର୍ଷା ଦିନିଆ କଖାରୁ ଲଗା ହଉଛି। ଆଉ ଗୁଳୁଗୁଳି ପ୍ରବଳ, ଦିନରେ ବସି ହଉନି କୋଉଠି। ହଁ, ଖରା କିନ୍ତୁ ବେଶୀ ନାହିଁ ମ, ଗୁଳୁଗୁଳି ପ୍ରବଳ। ଘାସ ସବୁ ପ୍ରବଳ ହେଇଗଲାଣି ବିଲବାଡ଼ିରେ। ଏ ଯେଉଁ ବର୍ଷା ମଝିରେ ମଝିରେ ହେଉଛି, ଏଇଖିଣା 31 ତାରିଖ, 1 ତାରିଖ ଯାକେ ବର୍ଷା ବେଶୀ ନାହିଁ। ଏଇ ଚଢ଼େଇଟା ଖାଲି ଚେଁ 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 ହେଇ ସବୁବେଳେ ବୋବେଇବ। ଏତେ ଚଢ଼େଇ ବୋବଉଛ, ସମସ୍ତଙ୍କୁ ମୁଁ ଦେଖୁଛି, କିନ୍ତୁ କୋଇଲି କେଉଁଠି ବୋବଉଛି ତାକୁ ପାଇବା ଭାରି କଷ୍ଟ। କୋଚିତି ନା କି? ସିଏ ଗୋଟା ଗଛ ଡାଳରେ କେଉଁଠି କନ୍ଦିରେ ବସିକିରି ବୋବଉଥିବ। ଆକୁ କହନ୍ତି ଟେଁ ଟେଁ ଚଢ଼େଇ ନା କ'ଣ ତାକୁ? ଗଛ ଉଠିନି ଏବେ ବୋଧେ ଲଗେଇଛ। ଏ ଦିଟା ଆସିଗଲେ ଟେଁ ଟେଁ ଚଢ଼େଇ। ଆ ପାଖକୁ ଆ। ସେ ବୁଲୁଛି। ପିଛା ଆଜି ଛାଡ଼ୁନାହାନ୍ତି ଦିଟା ଚଢ଼େଇ, ସେମିତି ଏଇ ପାର୍ଶ୍ୱରେ ବୁଲିକିରି ରାବୁଛନ୍ତି। ଜେଜେ ମୁଁ 20 ମିନିଟ୍ ହେଲାଣି ଗପସପ ହଉଛୁ। ଯିବା ଏପଟରେ ବୁଲାବୁଲି କରି ଘରକୁ ଯିବା। ସେପଟେ ଟ୍ୟୁସନ୍ ଘରିକା ଅନଲାଇନ୍ରେ ଅଛି। ପାଣିପାଗ ସକାଳେ ଭଲ ରହିଛି। ଗୁଳୁଗୁଳିଟା ଠିକ୍ 9ଟା ପରଠାରୁ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି ଆମର ଏପଟରେ। ଘାସ ବଢ଼ିଛି ଏତେ ଜୋର ଯେ ପୁରା ଗୋଡ଼ ଗଳି ପଡ଼ୁଛି ଘାସ ଭିତରେ। ଆମର ଜଣେ ନିୟମିତ ଦର୍ଶକ ଭାଇ ଲେଖିଥିଲେ, ସେ ଯେଉଁ ଗଛଟା ଦେଖେଇଥିଲି ଉଦୁମ୍ବର, ସେଇଟା ଉଦୁମ୍ବର ଗଛ ଥିଲା। ଏଇଟା ହେଉଛି ଆମର ଜନ୍ଦାଖାଇ ଗଛ। ଆ ଫଳ ଟିକେ ଅଲଗା ପ୍ରକାର, ତା ଫଳ ପୁରା ଗ୍ରୀନ୍ ଟାଇପ୍ର ବଡ଼ ବଡ଼ ଫଳ। ଆ ଫଳ ଗୁଡ଼ା ବେଶୀ ବଡ଼ ହେବନି, ଏଇ ଛୋଟ ସାଇଜ୍ର। ଇଏ ହେଉଛି ଜନ୍ଦାଖାଇ ଗଛ। ସାଙ୍ଗମାନେ, ଏଇଠି ବସିଲା ବେଳକୁ କାହିଁକି ସ୍କୁଲ ଦିନର ଯଦୁ ସାରଙ୍କ କଥା ମନେ ପଡ଼େ। ଦ୍ୱିତୀୟ ତୃତୀୟରେ ପଢ଼ୁଥିଲା ବେଳେ ଆମର ଜଣେ ଯଦୁ ସାର୍ ଥିଲେ। ସିଏ ବେତରେ ବାଡ଼ାନ୍ତି ନାହିଁ, କିନ୍ତୁ ଯେତେବେଳେ ମାରିବେ ତାଙ୍କର ମାଡ଼ ହେଉଛି ଚିମୁଡ଼ିବେ, ଖାଲି ଗୋଡ଼କୁ ଚିମୁଡ଼ିବେ। ମାମୁଁ ଘରକୁ ଅନା, ଗୁଡ଼ ଖାଇବୁ ଗୁଡ଼ ଖାଇବୁ କହି ଏମିତି ଚିମୁଡ଼ିବେ ଯେ ସିଏ ବେତରେ ବାଡ଼େଇବା ଠାରୁ କାଟିବ। ଯଦୁ ସାର୍ ଆମର ବହୁତ ଦିନ ହେଲାଣି ଆମକୁ ଛାଡ଼ି ଚାଲିଗଲେଣି। ବହୁତ ସାର୍ ମଧ୍ୟ ଚାଲିଗଲେଣି। ବାବୁଲି ସାର୍ ମୋ ମାମୁଁ ଘର ଗାଁର, ସେ ମଧ୍ୟ ବହୁତ ବାଡ଼ାନ୍ତି, କିନ୍ତୁ ଯେଉଁ ସାର୍ ଆମକୁ ଯେତେ ସ୍ନେହ ଆଦର କରନ୍ତି, ସେ ମଧ୍ୟ ବେଶୀ ଆମକୁ ନୀତି ଶିକ୍ଷା ଦେବା ସହିତ ଶାସନ ମଧ୍ୟ କରିଛନ୍ତି। ସେ ସାର୍ଙ୍କ କଥା ଅନେକ ସମୟରେ ବସିଲା ବେଳେ ମନେ ପଡ଼େ। ବାବୁଲି ସାର୍ 6 ମାସ ହେଲାଣି ଆମକୁ ଛାଡ଼ି ମଧ୍ୟ ଚାଲିଗଲେଣି। ଯେତେବେଳେ ନୂଆ ନୂଆ ଆମ ସ୍କୁଲକୁ ସାର୍ ଆସିଥିଲେ, ସବୁ ପିଲା ଯେମିତି ଭୟରେ ଗୋଟେ ରହୁଥିଲେ, ମାନେ ପ୍ରଶ୍ନ ପଚାରିବେ, ନ କହିଲେ ମାଡ଼ ହେବ। ସେମିତି ପଢ଼ାନ୍ତି ଭଲ, ପାଠ ଆଦା କରିବେ ତା ପରଦିନ, ନ କହିପାରିଲେ ମାଡ଼ ହେବ। ତେଣୁ ପିଲାଙ୍କର ଗୋଟେ ଭୟ ସେତେବେଳେ ବହୁତ ରହୁଥିଲା। ସାର୍ଙ୍କ କ୍ଲାସ୍ ମଧ୍ୟ ଅନେକ ପିଲା ମିସ୍ କରନ୍ତି ନାହିଁ। ଜାଣିଛନ୍ତି ସେ ଯଦି କ୍ଲାସ୍କୁ ନ ଆସିବ, ଯଦି ନ କହି କୁଆଡ଼େ ଯାଇଛ, ସାର୍ ପରଦିନ ବାଡ଼େଇବେ। ସିଏ ଗୋଟେ ଭୟ ଥିଲା। ଏବେ ତ ସବୁ କିଛି ବଦଳି ଯାଇଛି। ଏଇ ବସୁ ବସୁ ଭିତରେ ଯେଉଁ ଚାଲିକରି ଆସିଥିଲି, ଝାଳ ମରିଯାଇଛି। ଯିବା ଘରକୁ ଚାଲନ୍ତୁ। ସମୟ 7ଟା 5 ହେଇଗଲାଣି।
କହ କହ କହ। କାଲି 11:30 ବେଳେ ଉଠିଲା। ହଉ, ଯାହା ହଉ, ଆମେରିକାନ ପିଲା ତ ଆମ ନଟ। ନଟ ବା କହୁଛି, ହେଇ ନଟ କ'ଣ କହୁଛି ଜାଣିଛୁ? ମୋ ଆଗରେ ସେଦିନ କହୁଥିଲା, କହିଲା କିଛି ନହେଲେ ଭବିଷ୍ୟତରେ ମୁଁ ଗୋଟେ ଫ୍ରି ଫାୟାର ଇନଷ୍ଟିଟ୍ୟୁଟ୍ ଖୋଲିବି କେନ୍ଦ୍ରାପଡ଼ାରେ। ଆଉ କେନ୍ଦ୍ରାପଡ଼ାରେ କେତେ ର୍ୟାଙ୍କ ଭିତରେ ସେ ରହୁଛି? 10 ନମ୍ବର ଭିତରେ ଅଛି ଫ୍ରି ଫାୟାରରେ।
ସାଇ କହିଲା ଦେଖି।
ଯାହା ନଟ ପ୍ରଫେସର ହେଲେ, କାହ୍ନା ଆସିଷ୍ଟାଣ୍ଟ ପ୍ରଫେସର, ଆଉ ରାହୁଲ ଲେକ୍ଚର, ଇଏ ବି ଲେକ୍ଚର।
ଆଉ ଉପରକୁ ପିପୁଲ ପଳେଇଲାଣି।
ହେ, ବେକାରିଆ କଥା ତୁ କହୁଛୁ। ସେଗୁଡ଼ା କହିଲେ କ'ଣ ହବ? 4 ନମ୍ବର ସ୍ଥାନ, 4 ନମ୍ବର। ହଁ।
କାଲି ରାତିରେ ଖେଳୁନଥିଲି।
ଯଦି ଖେଳୁଛ ନା କଲେ ଭଲ। ନଟ ଆଗକୁ ଭଲ କରିବ। ଆଉ ବଢ଼ିଆ ହଉଛି। ଆଉ ସେଟା ହଁ, ଆଚ୍ଛା ଆଚ୍ଛା। କୁଆଡ଼ୁ ଘନୁ ଧନ ଲିଟିଲର ସାଇକେଲ ହେଇଗଲାଣି, ତୁ ଗୋଟା ପିଲା ସାଇକେଲ ଶିଖି ପାରୁନୁ।
ଷ୍ଟାଣ୍ଡ ମାରିକି ବସିଯିବ, ଷ୍ଟାଣ୍ଡ ଖୋଲିକି ଚଲେଇ ପାରିବିନି।
ସେ ଚଲେଇ ଦଉଛି, ତୁ ଚଲେଇ ପାରୁନୁ।
ସିଏ ବା ଚଲେଇ ଦଉଛି।
ହଉ ହଉ।
ହଉ।
ହଉ ହଉ, ହଁ।
ବ ବ ବ, ହଁ, ତୁ ବସିଲୁ।
ସାଇକେଲ ଦେଖିଲା ବେଳକୁ ଖାଲି
ହଁ, ମୁଁ ତ ବଡ଼ ହେଲେ ଗାଡ଼ି ଚଲେଇବି। ଆମ ସାଇକେଲ ସହିତ କଣ ଦରକାର ପଡ଼ିବ? ବୁଢା ହେଲେ ମତେ ମୁଁ ଚାଲି ଚାଲିଆ ଯିବି ଆଉ।
ମୁଁ ଆଗେ ସାଇକେଲ ଚଲାରେ ପଶିଥିଲି, ଯୋଉ ସିମେଣ୍ଟ କାମ ହୁଏ ନା, ଯୋଉ ଭାଡି ନା କଣ, ତା ଭିତରେ ପଶି ଯାଇଥିଲି।
ଆଁ? ଆଗେ
ମୁଁ ଡୁଗୁ ଘର ଆଗରେ ପଡିଥିଲି।
ଆମ ଘରେ ସବୁଠାରୁ ଅଧିକ ସାଇକେଲ କିଏ ଚଲାଉଛି? ଆମ ଟିକି। କାହିଁକିନା ସେ ପାଣି ଆଣିବାକୁ ଯଦି ଯାଉଛି, ସାଇକେଲ ନେଇ ଯାଉଛି। ଏଇଠୁ ଦୋକାନ 2 ଖତ ବାଟ, ସିଏ ଆଣିବାକୁ ଗଲେ ସାଇକେଲ ନେଇ ଯାଉଛି।
ଚାଲିକି ଆଉ ଯାଉନା।
ଚାଲିକିରି ସେପଟେ ଟୋଟାଲ ଚାଲୁନି।
ଯାଉଛି ଓ ବସିଲାକୁ ଯାଉଛି।
ସାଇକେଲ।
ଟ୍ୟୁସନ ଯାଉଛି।
ଟ୍ୟୁସନ ଅଧିକ ସାଇକେଲ ଆମ ଝିଅ ଚଲାଉଛି।
ଆଉ ପୁଣି ଯାଉଛି ସାହୁ ଦୋକାନକୁ ଯାଉଛି।
ସାହୁ ଦୋକାନ ଯାଉଛି।
ସେଇଆ କରିବୁ, ସେଇଆ କରିବୁ, ଚଲେଇ ପାରିବୁ।
କାଇଁ ଗୋଟା ହାତ ଟେକୁନୁ।
ହଁ।
ଏଇଠି ଠିଆ ହେଇକି ଦେଖୁଛି।
ତା ବଳ ସେତିକି। ଆଉ ବଢ଼ିଆ ପାଚିଛି କେତେଟା କଦଳୀ। ମାଙ୍କଡ଼ କେମିତି ଆକୁ ଝିଅ ଦେଖିନାହାନ୍ତି। ମା କାଟିଦେଲେ ଏଇନା ଅସୁବିଧା ହେଇଯିବ। ଏପଟେ ବଢ଼ିଆ କାନ୍ଦିଟା ହେଇଛି। ଫାର୍ଷ୍ଟ କ୍ଲାସ୍ କାନ୍ଦି। ଆଣିବୁ ଟିକି ଦାଟା ଆଣିବୁ। ନକୁଳି ଜାଜ, ଜୟ ଜଗନ୍ନାଥ। ଆସ। ହଉ ହଉ। କନ୍ତିଆ ମଠରେ ଆସି ଏବେ ସାଙ୍ଗମାନେ ପହଞ୍ଚି ଯାଇଛି। ବହୁତ ଆଡ଼ୁ ଭକ୍ତ ଆସିଛନ୍ତି। ଆଜି ମହାପୁରୁଷଙ୍କର ଶ୍ରାଦ୍ଧ ମହୋତ୍ସବ। ପିଲାମାନେ ଆମର ଜଳଛତ୍ର ଖୋଲିଛନ୍ତି। ସବୁ ପୋଦିନା ଫୋଦିନା ପଡ଼ିଛି। ଆଜି ବଢ଼ିଆ ପାଣି ହେଇଛି। ଆଉ ମୁଁ ପିଇ ଦେଇଛି। ହଁ, ବଢ଼ିଆ ଲାଗୁଛି। ହଁ, କାଞ୍ଜି ପାଣି। ଆଉ ଏ ଯୋଉ ଗରମ ଗୁଳୁଗୁଳି ହେଉଛି, ଏ ପାଣିଟା ବଢ଼ିଆ ହେଇଛି ଆଜ୍ଞା।
ଜୟ ଶ୍ରୀ ମଧୁସୂଦନ। ଆଜି ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ତିଥିରେ ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କର ମହାନିର୍ବାଣ ହୋଇଥିଲା। ତେଣୁ ଆଜି ଶହ ଶହ ବର୍ଷ ଧରିକିରି ଏ ସାମ୍ବତ୍ସରିକ ଉତ୍ସବ 7 ପିଢ଼ି ଧରିକିରି ମହାପୁରୁଷଙ୍କ ଠାରୁ ପରେ ପରେ ଚାଲି ଆସିଅଛି। ତେଣୁ ଆଜି ଏଥିପାଇଁ ଓଡ଼ିଶାର ସମସ୍ତ ସାଧୁସନ୍ଥ ଭକ୍ତ ଆଉ ଯେତେ ଆଶ୍ରମର ମହାପୁରୁଷ ଭକ୍ତ ଅଛନ୍ତି, ହଜାର ହଜାର ଭକ୍ତ ଆଜି ଏଠି ଉପସ୍ଥିତ ହୁଅନ୍ତି। ସନ୍ଥ ସମ୍ମିଳନୀ ହୁଏ, ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ଚାଲେ।
ଆଜି ଦିନ ତମାମ ଚାଲିବ?
ଆଜି ଦିନ ରାତି 12ଟା 1 ଯାଏଁ ଚାଲିବ।
ଚାଲିବ।
ହଜାର ହଜାର ଲୋକ ସେମିତି ଚାଲିବେ ଆଜି।
ବହୁତ ଆଡ଼ୁ ମଧ୍ୟ ସନ୍ଥମାନେ ଆସୁଛନ୍ତି। ଆଉ
ବହୁତ ସାଧୁ ସନ୍ଥ ଭକ୍ତ ସବୁ ଆସିବେ। ମଧ୍ୟାହ୍ନରେ ନିହାତି 2000 ଖଣ୍ଡ ଲୋକ ହୁଅନ୍ତି। ରାତିରେ 8-10 ହଜାର ଲୋକ ହେବେ।
ଆଜ୍ଞା, ରାତିରେ ବି ଭଜନ ସନ୍ଧ୍ୟା ଚାଲିବ?
ରାତିରେ ଭଜନ ସନ୍ଧ୍ୟା, ସକାଳୁ ରାତି ଯାଏଁ ଭଜନ କୀର୍ତ୍ତନ ସବୁ ଚାଲି ରହୁଛି।
ଆଜ୍ଞା, ଆଜି ଗୋଟେ ବଡ଼ ଦିନ। ଆଉ
ଆଜି ସବୁ ଯାଇ ଆଶ୍ରମର ମୁଖ୍ୟ ଉତ୍ସବ
ଯାହାଙ୍କୁ ନେଇ ଏ ସ୍ଥାନ ପରିଚିତ, ତାଙ୍କର ଆଜି
ମଠର ପ୍ରତିଷ୍ଠାତା, କନ୍ତିଆ ମଠର ପ୍ରତିଷ୍ଠାତା ମଧୁଦାସ ମହାପୁରୁଷ ଗୋସ୍ୱାମୀ, ତାଙ୍କରି ଆଜି ଉତ୍ସବ।
ତାଙ୍କରି ଆଜି ଉତ୍ସବ।
ତାଙ୍କର ଆଜି ମହାନିର୍ବାଣ ତିଥି ବା ବ୍ରହ୍ମଲୀନ ଦିବସ।
ଆଜ୍ଞା, ରୋଷେଇବାସ ଯେଉଁ ଚାଲିଛି, ପ୍ରସାଦ ଯାହା ହେବ ଏ ଗାଧୁଆଳ ପାଇଁ ହେଉଛି, ରାତି ପାଇଁ ବି ପ୍ରସ୍ତୁତ ହେବ। ରୋଷେଇ ସନ୍ଧ୍ୟା ପର ଯାକେ ଚାଲିବ ଆମର। ଆଉ ମିକ୍ସଚର ତରକାରୀ ହରିକା ନନା ସେପଟେ ପ୍ରସ୍ତୁତ କରୁଛନ୍ତି, ଏପଟ ନନା କ୍ଷୀରି ପ୍ରସ୍ତୁତ କରୁଛନ୍ତି। ସେମିତି କଟା ହରିକା ଚାଲିଛି ସବୁ ପରିବା।
ସେପଟେ ଭାଇମାନେ ସବୁ ପନିପରିବା କାଟୁଛନ୍ତି। ଇଏ ଖଟା ନନା ନା କ'ଣ ତରକାରୀ? ଆଜି କ'ଣ ସବୁ ପ୍ରସ୍ତୁତ ହେଉଛି ଖାଦ୍ୟ?
ଗାଧୁଆଳ ଡାଲମା,
ଖଟା। ଆମ୍ବ ଖଟାଟା ଏଦିନେ ଭଲ। ଆମ୍ବ ଦିନେ ଆମ୍ବ, ଯେଉଁ ସିଜିନେ ଯେଉଁ ଫଳ ମିଳିଲା ତାକୁ ଖାଇବା ଭଲ ନା। ଗୋଟାଏ ସୁଦ୍ଧା ସବୁ ପ୍ରସ୍ତୁତ ହେଇଯିବ ଗାଧୁଆଳ ପାଇଁ। ନାଗଚମ୍ପା ଗଛରେ କେତେ ବଢ଼ିଆ ଫୁଲ ହେଇଛି, ବାସ୍ନାରେ ଯେମିତି ଚତୁର୍ଦିଗ ମହକି ଯାଉଛି। କ୍ଷୀରି ସରିବା ଉପରେ ଆଉ ଏକାଥରେ ରାତି ପାଇଁ ଚାଲିଛି ଆଜ୍ଞା। ଆଉ ଗୋଟା କ୍ଷୀରି ବସିବ। ଏ ଗୋଟେ କ୍ଷୀରି ସରିବ, ଆଉ ଗୋଟା କ୍ଷୀରି ବସିବ। ଭାଇ ମୋର ଏପଟରେ ଝୁଡ଼ଙ୍ଗ ଘରିକା ସବୁ ତେଲରେ ଛାଣୁଛି। ତମେ ଆଙ୍କ ଟିମ୍ରେ ବି ନାଇଁ କି? ହଁ, ଆମର ବାଜିଆନାଙ୍କ ଟିମ୍ରେ ଯାଅ ବା। ହଁ, ଏପଟରେ ଆଜି ସେ ଛଣାଛଣି କରୁଛି। ଟିକେ ଗରମ ଯେତେବେଳେ ଗୁଳୁଗୁଳି ହେଉଛି, ସେପଟେ ଯାଇ ବସି ଯାଉଛି ସେପଟରେ। ଏପଟରେ ଡାଲମା ସାଙ୍ଗମାନେ ପ୍ରସ୍ତୁତ ହେଇଯାଇଛି, କେବଳ ଛୁଙ୍କ ମରା ହେବ। ଏ ଗାଧୁଆଳ ପାଇଁ ସାଧା ବିସ୍ତର ପ୍ରସ୍ତୁତ ହେଇଗଲାଣି। କୋବି, ଅନ୍ୟାନ୍ୟ ପରିବା ସବୁ ପଡ଼ିଛି। ଆଉ ଆପଣଙ୍କ ଘରଟା କେଉଁଠି? ଏତେ ବାଟରୁ ଆସିଛନ୍ତି?
ପନିର ନେଇକି ଆସିଛି।
ପନିର ନେଇକିରି ଆସିଥିଲେ। ଏ ପନିର ଆପଣଙ୍କର ନିଜର ବ୍ୟବସାୟ? ଗାଈ ରଖିଛନ୍ତି ନା କଲେକ୍ସନ ସବୁ କ୍ଷୀର? ମଇଁଷି? ଆପଣଙ୍କ ନିଜର ମଇଁଷି? ଭାରି ହଇରାଣ କରୁଥିବେ, ନେଇକିରି ଦୂରରେ ସବୁ ଚରଉଥିବେ। ମଇଁଷି ମାନେ ତ ଗୋଟେ ଜାଗାରେ କେବେ ରୁହନ୍ତିନି, ବହୁତ ଜାଗାକୁ ଯାଉଛନ୍ତି। ଆଉ ଯୁଆଡ଼େ ଘାସ ଥିବ ଯିବେ। ଆଉ ଏ ଖରା ଦିନ ଯେଉଁ ହେଇଛି, ପାଣିରେ ଖାଲି ପଡ଼ିବେ, ତାଙ୍କୁ ଭାରି ଗରମ ହୁଏ ନାଇଁ କି? କେତେ ଲିଟରରେ କେତେ ପନିର ହୁଏ ମଇଁଷି କ୍ଷୀରରେ?
4-5 କିଲୋ କ୍ଷୀରରେ କେଜି ପନିର ହେବ।
1 କେଜି। ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ସେପଟରେ ଭଜନ ଚାଲିଛି। ଆଉ ପ୍ରସାଦ ସେବନ ଏବେଠାରୁ ଆରମ୍ଭ ହେଇଯିବ, ରାତି 12ଟା ଯାକେ ଚାଲିବ। ଅନ୍ନ ଆସିଗଲା, ଅନ୍ନ ଡାଲମା ଖରାବେଳେ। ଆଉ ସମୟ 1:30 ଉପରେ ହେବ। ସମସ୍ତେ କିଛି ନା କିଛି କର୍ମରେ ବ୍ୟସ୍ତ ରହିଛନ୍ତି। ଏ ଝୋଳ ଝୋଳୁଆ ଦିଅ, ଲଙ୍କା ଗୋଟେ, ଦି ଦିଟା ଲଙ୍କା ଅଛି। ଡାଲମାରେ ଟିକେ ଲଙ୍କା ହେଲେ ଭଲ। ଦାଦା ବସିଲେଣି? ଆଉ କିଏ ଆସିଛି? ତମେ ସାଇକେଲରେ ଆସିଲ ନା କୋଉଥିରେ? ଚାଲିକିରି ବିଲ ବାଟେ ପଳେଇଲ ବୋଧେ? ହଁ, ବିଲ ବାଟେ ଅଳ୍ପ ବାଟ। ଏପଟେ ପଛପଟେ ତିନି ଜଣ ଅଛନ୍ତି। ଖରାବେଳ ଟାଇମ୍ ତ ଏକାଥରେ ସମସ୍ତେ ବସିଲେ। ରାତିରେ କ'ଣ ସନ୍ଧ୍ୟା 7ଟା ପରଠାରୁ ଚାଲିବ, ଧୀରେ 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 ଲୋକ ବଢ଼ୁଥିବେ ରାତି 11ଟା 12ଟା ଯାକେ। କିନ୍ତୁ ଏଇ ଖରାବେଳ ସମୟରେ ଏକାଥରେ ସମସ୍ତେ ପ୍ରସାଦ ପାଇବା ପାଇଁ ବସନ୍ତି।
ଦିନ ରାତି ଖାଇବା ପିଇବା।
ହଁ, ଦିନ ରାତି ଖାଇବା ପିଇବା ଲାଗି ରହିବ।
ଲାଗି ରହୁଛି। ବହୁତ ଲୋକ ଦୂର ଦୂରାନ୍ତରୁ ବି ଆସନ୍ତି।
ହଁ, ବାବା କହୁଛନ୍ତି 10,000 ଉପରେ ଲୋକ ହେବେ।
ହଁ, ବହୁତ ସାଧୁ ସନ୍ଥ ହେଇ ଆସୁଛନ୍ତି।
ଆଜ୍ଞା।
ଏଇ ଟାଇପ୍ର ସବୁ।
ଯାହା ହଉ, ମହାପୁରୁଷଙ୍କର ଆଜି ଗୋଟେ ବଡ଼ ଦିନ ଆଉ।
ଶ୍ରାଦ୍ଧ ଦିବସ।
ହଁ, ଏବେ ଖଟା ଆସିଗଲା, ଆମ୍ବ ଖଟା। ଆମ୍ବ ଖଟା ଦିଆ ଚାଲିଛି। ପ୍ରସାଦ ସେବନର ଗୋଟେ ଆନନ୍ଦ ଅଲଗା ନାଇଁ? ନିଶ୍ଚିତ ଆନନ୍ଦ ଅଲଗା। ସବୁଦିନେ ପ୍ରସାଦ ମିଳେ ନାହିଁ। ଯାହା କହିଲି ସାଙ୍ଗମାନେ, ସମସ୍ତଙ୍କ ସହିତ ମିଳିମିଶି ପ୍ରସାଦ ସେବନର ଆନନ୍ଦ ଗୋଟେ ନିଆରା ଥାଏ। ଆଉ ସବୁଦିନେ ଏହା ଭାଗ୍ୟରେ ମଧ୍ୟ ମିଳେ ନାହିଁ। ଡାଲମା ଖଟା ଚାଲିଛି। ରାତିରେ ଅଲଗା ଆଇଟମ୍ ସବୁ ରହିବ। ରାତିରେ ସବୁ କ୍ଷୀରି, ସାଦା ମିକ୍ସଚର ସବୁ ରହିବ। କଖାରୁ, ବାଇଗଣ, ଆଳୁ, ମାଟି ଆଳୁ ଇଏ ପଡ଼ି ସବୁ ଡାଲମା ହେଇଛି ସାଙ୍ଗମାନେ। ହରଡ଼ ଡାଲି, ଆମ୍ବ ଖଟା। ଆଉ ଯିବା ସାଙ୍ଗମାନେ, 2ଟା ବାଜିଯିବ। ପ୍ରସାଦ ସେବନ ସରିଲା। ରାତ୍ରିରେ ଅଲଗା ଆଇଟମ୍ ଗୁଡ଼ିକ ସବୁ ରହିଛି। ଏ ଗାଧୁଆଳେ କେବଳ ଭାତ, ଡାଲମା, ଖଟା ଥିଲା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।